ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପିତା ମାତା କରିଛନ୍ତି ଏ ଶରୀର ପାଳନ।
ହଁ।
ଏ ଯୋଉ ସୁନ୍ଦର ଶରୀରକୁ ଆମେ ପାଇଛେ, ଏ ବାପା ମାଙ୍କର ଦାନ।
ହଁ।
ଅଲୋ ମା, ନିଜ ଜୀବନକୁ ପାଣି ଛଡ଼େଇ ମା ଆମକୁ ଜନ୍ମ ଦେଇଛି।
ତିଳ ତିଳ କରି।
ଆଜ୍ଞା, ଜୀବନ ଯୌବନକୁ ନର୍କରେ ପକାଇ ଦେଇଛନ୍ତି ବାପା ମା। ସନ୍ତାନ ପାଳନ କରିଛନ୍ତି ଭବିଷ୍ୟତରେ ମୁକ୍ତି, ପିଣ୍ଡଦାନର ମୁକ୍ତି ପାଇବାକୁ। କିନ୍ତୁ ବାପା ମାନେ, ପିଲାମାନେ କହୁଛନ୍ତି କଣ? ଆଲୋ ମା, ପୁଅ ବମ୍ବେ ଯାଇଛି, 5 ବର୍ଷ ପରେ ପୁଅ ଘରକୁ ଫେରିବ, ଆଗ ଶାଶୁ ମୋବାଇଲ ଟିପିବ।
ହଁ।
କାହିଁକି ନା ଶାଶୁ ପଚାରିବ, ଜଇଁ ପୁଅ, ବାପା କେତେ ବାଟରେ ହେଲଣି?
କାହିଁକି?
ହଁ।
ମୁଁ ପା ବର୍ତ୍ତମାନ କଟକ ରେଲୱେ ଷ୍ଟେସନ ବାଦାମବାଡ଼ି ଆଗକୁ।
ଆଉ ଜଇଁ ପୁଅ, ଆର ମାସରେ ଯୋଉ କଥାଟା କହିଥିଲି ମନେ ଅଛି ନା?
ହଁ। ଓ 50,000 ଟଙ୍କା ନବ ଇନ୍ଦିରା ଆବାସ ଘର ଛାତ ପକେଇବାକୁ।
ହଁ ହଁ।
ବୁଢୀ ନେଲେ ଆଉ ଦବନି। ବୁଢୀ ନେଲେ ଆଉ ଦବନି ନା।
ଏ ମା, ସେ ଶାଶୁ ବୋଲି ଜ୍ୱାଇଁକୁ ମୋବାଇଲ ଟିପି ପଇସା ତକ ସବୁ ବାଟରୁ ନେଇଗଲେ।
କାଇଦା କରି ମାଗୁଛି ଆଉ।
ପଚାରିଦେଲେ, ଜ୍ୱାଇଁ ପୁଅ ଘରକୁ ଗଲେ ତମ ବାପା ମା ଜାଣିବେ, ଗଲାବେଳେ ଏଇ ବାଟେ ଦେଇକି ଯିବ।
ହଁ। ହଁ, ନଉ, ଝିଅ ଦେଇ ପୁଅ ପାଇଛି ଆଉ।
ହେଲେ ମା, ସେ ଶାଶୁ ବୋଲି ମୋବାଇଲ ଟିପି ଆଗ ପଇସା ମାଗିଲେ।
ହଁ।
ହେଲେ ମା, ଗର୍ଭ ଧରି ମା, 10 ମାସ 10 ଦିନ ଗର୍ଭରେ ଧରି ଯୋଉ ମା ସନ୍ତାନଟିଏ ଜନ୍ମ ଦେଇଛି, କୁହ ମା, ସେ ମା ଯେତେବେଳେ ଦେଖିଦେବ ମୋ ପୁଅ 5 ବର୍ଷ ପରେ ଆସିଛି ଘରକୁ, ପାଗଳି ଭଳି ମା ଦୌଡ଼ି ଆସିବ, ପକାଇବ, ଡାକିବ, ଭୈୟା
ହଁ। ମା, ମା,
ଭୈୟା, ଏ ବାପା, ଭୈୟା କିରେ,
ମା, କଣ କହୁଛୁ ମା?
କେତେବେଳେ ଆସିବୁ
ମୁଁ ଘଣ୍ଟା ହେଲା ଆସିଲିଣି, ତତେ ଖୋଜୁଛି। ତୋ ହାତରୁ କାମ ସରୁନାହିଁ, ଖାଲି ପାଇଟି ପାଇଟି ପାଇଟି।
ଭୈୟା?
କଣ ମା କହିଲୁ, ସବୁବେଳେ କାମ କରୁଛୁ କଣ ପାଇଁ?
ଧନରେ, ଆରେ ମୁଁ ଗ୍ରାମ ଦେବତୀ ପାଖରେ, ମଙ୍ଗଳାଙ୍କ ପାଖରେ ଘିଅ ବଳିତା ଜାଳିଛି, ମୋ ପୁଅର ମଙ୍ଗଳ ହେବ। ବାୟା ମୁହଁଟା କାହିଁ ଶୁଖି ଯାଇଛି? ଏ ଧନ, ଖାଇଛୁ ନା? କଣ ଖାଇଲୁ କିରେ
କିଛି ଖାଇନି ମା।
ବାବା?
ହଁ ମା, 3 ଦିନ ହେଲା ଟ୍ରେନରେ ଉପବାସ ହେଇ ଆସିଛି, ଖାଲି ତୋରି କଥା ଭାବି ଭାବି।
ଖାଇନୁ ଭୈୟା?
ମାଟି ହାଣ୍ଡିର ପଖାଳ ଭାତ ରଖିଛୁ ମା?
ସାଇତି ରଖିଛି ତୋ ପାଇଁ, ମୁଁ ଖାଇବୁ
ମୋର ସେ ମାଟି ହାଣ୍ଡିର ବାସି ପଖାଳ ଭାତ ତୋ ହାତର ବାଢ଼ି ଦେଲେ ଅମୃତ ଭଳିଆ ଲାଗେ ମା।
ବାବା।
ହଁ ମା।
ଆ ଭୈୟା, ଆରେ ମୁଁ ପରା ତୋ ମା, ତମକୁ ପରା ମୁଁ ଜନ୍ମ ଦେଇଛି,
ହଁ,
ଆଉ ମୁଁ ଜାଣିବିନି ମୋ ପୁଅ କଣ ଖାଏ?
ମୁଁ ଜାଣେ ମା।
ଏ ଭୈୟା, ଆ ଧନ।
ମା। ହଁ ମା।
ବାବୁରେ ଡାକୁଛନ୍ତି ଗର୍ଭଧାରୀ ମା। ଆପଣ ମାନଙ୍କର କବି ହେଉଛନ୍ତି ମୋର ପୂଜ୍ୟାସ୍ପଦ ଗୁରୁ କୁଳମଣି ଦାସ। କଣ କହେ? ମାସି ନା ଜାଣେ ପୁତ୍ର ମନ କଥା, ସଂସାରେ ନାହିଁ ଜମା। ଏ ଭୈୟା, ଆ ବାପା, ତତେ ପରା ମୁଁ ଜନ୍ମ ଦେଇଛି, ଛୋଟରୁ ବଡ ମୁଁ ତତେ କରିଛି।
ଆଗକୁ ଯା।
ଆରେ ଭୈୟା, ମୁଁ ତ ମନ କଥା ବୁଝିବିନି ତ ଆଉ ଜାଣିବ କିଏ? ଆଜି ଯଶୋଦା ଡାକୁଛି ମା ନୀଳମଣିଆ, ତୋତେ ଯଶୋଦା ଡାକୁଛି ନୀଳମଣିଆ, ତୋତେ ଗର୍ଭଧାରୀ ମା ପାଗଳି ହୋଇଯିବ। ତେଣୁ କହିବାର ତାତ୍ପର୍ଯ୍ୟ, ଏ ଜଗତରେ ବାପା ମାଙ୍କୁ ଛାଡ଼ିଦେଲେ ମନ କଥା ବୁଝିଲା ଭଳି ଦ୍ୱିତୀୟ ବ୍ୟକ୍ତି ଆଉ କେହି ନାହାନ୍ତି। ହେ ମୋର ଜ୍ଞାନୀ କଦମ୍ବ ସଜନେ ବାବାରେ, ଯିବା ଟିକେ ବିଷୟକୁ। ଛବିଳ ମଧୁବର୍ଣ୍ଣବୋଧ ବହିରେ କବି ମଧୁସୂଦନ ରାଓ କହିଲେ, ବୋଲେ ପିତା ମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ତାଙ୍କରି ଆଶିଷ ସାହାୟକା ସୁନା ବିପଦ ତରିବା ପାଇଁ। ଏ ଜଗତରେ ବାପା ମା ହଉଛନ୍ତି ସବୁଠାରୁ ବଡ ଦେବତା। ଓ ବାପା, ଆଶ୍ରମରେ ପହଞ୍ଚି ଯାଇଛନ୍ତି ଗୁରୁଦେବ। ଆଜ୍ଞା ଗୁରୁ ଆଜ୍ଞା ରାଜାଙ୍କର ବ୍ୟବହାରରେ ସନ୍ତୁଷ୍ଟ ହୋଇ ପଡ଼ିଛନ୍ତି, ଡାକୁଛନ୍ତି, ଚିନ୍ତା କରୁଛନ୍ତି, ଏମିତି ଧର୍ମବନ୍ତ ପୁରୁଷ କେବେ ମୁଁ ଦେଖିନଥିଲି।
ନା ନା ନା।
ବିଚାରବନ୍ତ, ନ୍ୟାୟବନ୍ତ, ଗୁଣବନ୍ତ। ଆଜ୍ଞା ଗୁରୁଦେବ ଭାବୁଛନ୍ତି। ରାତି ପାହିଆ ପ୍ରଭାତ ହୋଇଗଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସାହିତ୍ୟରେ ଗୋଟିଏ ପଦ ଆଣିବି, ସମୟ ନେବିନି। ବୋଲେ ହେଲା ନିଶିନା ସମବାଦୀ ସିଦି ସଖୀ ପ୍ରାଚୀନ ନାଗରୀ
ଅରୁଣ ସରାଗେ ନୀଳ ଛାଡ଼ି ଛାଡ଼ି ଅରୁଣ ସରାଗେ, ଅରୁଣ ସରାଗେ ନୀଳ ଛାଡ଼ି ଛାଡ଼ି ଅରୁଣ ସରାଗେ,
ଛାଡ଼ି ଛାଡ଼ି ନୀଳଲୋହିତ ବରନ୍ତି ଜଡ଼ିକି
ଝଳିକି ଝଳି
ବିଧିବାଇ ଛୁଆଡ଼ି
ଝଳିକି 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 ଝଳି
ସେଇ ପଦ୍ମିନୀ ସୁରସା ଶାଳିକି
ଝଳିକି ଝଳିକି ଝଳି।
କାନ୍ତ ଉପର କୁଡ଼ଳ। ରାତି ପଣ୍ଡିତ ପାହିଯାଇଛି। ରାଜା ଲଳିତ ସେନ ବାହାରି ପଡ଼ିଛନ୍ତି ସୌରାଷ୍ଟ୍ର ରାଜ୍ୟକୁ। ମୋର ଜ୍ଞାନୀ କଦମ୍ବ ଆଜ୍ଞା ମାନେ ଗୁରୁଦେବ ଡାକୁଛନ୍ତି। ଋଷିଦେବ ଡାକିଦେଲେ, ବାବୁରେ, ହେ ରାଜା ଲଳିତ ସେନ, ତୁମ ବ୍ୟବହାରରେ ମୁଁ ସନ୍ତୁଷ୍ଟ।
ହଁ, ରାଜା ଲଳିତ ସେନ,
ଗୁରୁଦେବ,
ଆପଣଙ୍କର ବ୍ୟବହାରରେ ମୁଁ ଖୁସି।
ଆଜ୍ଞା।
ଖୁସି ହୋଇ ଆପଣ ଯାଉଛନ୍ତି ନିଜ ସ୍ୱରାଜ୍ୟକୁ।
ଆଜ୍ଞା। ଆଜ୍ଞା।
ଯାଆନ୍ତୁ, ହେଲେ ମୋର କିଛି କହିବାର ନାହିଁ।
ଆଜ୍ଞା।
ଆପଣ ଯିବା ପୂର୍ବରୁ ଏ ଅଶ୍ୱଟାକୁ ପ୍ରଦାନ କରୁଛି ଆପଣଙ୍କ ହସ୍ତରେ।
ଆଜ୍ଞା।
ନିଅନ୍ତୁ ଏ ଅଶ୍ୱକୁ।
ଗୁରୁଦେବ,
ଏ ଜଉର ଅଶ୍ୱ ଆପଣଙ୍କର କାର୍ଯ୍ୟରେ ଲାଗିବ।
ଜୀବନ୍ତ ଅଶ୍ୱ ମୋ ରାଜ୍ୟର ଅନେକ ଅଛି।
ଅଛି ସତ୍ୟ, ହେଲେ ଜଉର ଅଶ୍ୱ ବହୁତ କାର୍ଯ୍ୟରେ ଆପଣଙ୍କ ଲାଗିବ।
ଆଜ୍ଞା।
ସାତ ନଈ 13 ଦରିଆ ପାରି ହେଇ ଯାଇପାରିବେ ଆପଣ।
ଆଜ୍ଞା।
ଏଇ ଅଶ୍ୱ ସାହାଯ୍ୟରେ।
ଆଜ୍ଞା।
ଦକ୍ଷିଣ କର୍ଣ୍ଣକୁ ମୋଡ଼ିଲେ ଏ ଅଶ୍ୱ ଉପରକୁ ଉଠିବ।
ଆଜ୍ଞା ଗୁରୁଦେବ।
ଆକାଶ ମାର୍ଗରେ ଉଡ଼ିବ।
ଆଜ୍ଞା।
ବାମ କର୍ଣ୍ଣକୁ ମୋଡ଼ିଲେ ତଳକୁ ଓହ୍ଲେଇବ ଏ ଅଶ୍ୱ।
ଆଜ୍ଞା।
ଏ ଅଶ୍ୱର ଗୋଟିଏ କିମ୍ବଦନ୍ତୀ ଅଛି।
କଣ ଆଜ୍ଞା?
ଆପଣ ମନେ ରଖନ୍ତୁ ରାଜା।
ଆଜ୍ଞା।
ଅଗ୍ନିକି ସତର୍କ ଥିବେ। ଅଗ୍ନି ଯେବେ ମସ୍ତକରେ ପଡ଼ିବ, ଅଶ୍ୱର ମସ୍ତକରେ, କ୍ଷଣକ ମାତ୍ରକେ ଅଶ୍ୱ ଭସ୍ମୀଭୂତ ହେବ।
ଆଜ୍ଞା,
ହଁ ରାଜା।
ଆଜ୍ଞା ଗୁରୁଦେବ।
ଅଗ୍ନି ଯଦି ଅଶ୍ୱ ମସ୍ତକରେ ପଡ଼ିଯାଏ, ଅଶ୍ୱଟା କ୍ଷଣକ ମାତ୍ରକେ ଭସ୍ମୀଭୂତ ହେଇଯିବ।
ଆସୁଛି ତାହେଲେ ଗୁରୁଦେବ ପ୍ରଣାମ।
ଆସନ୍ତୁ, ଆଶୀର୍ବାଦ ଭବ, କଲ୍ୟାଣ ଭବ, ଯଶସ୍ୱୀ ଭବ। ଯାଅ ରାଜା।
ଲକ୍ଷ୍ୟ କରି ଆମର ଭାବୁକ ମଣ୍ଡଳୀ, ଜ୍ଞାନୀ ମଣ୍ଡଳୀ,
ହଁ,
ଆଜି ଗୁରୁଦେବ କହୁଛନ୍ତି, ବାବୁରେ, ତୁମ ବ୍ୟବହାରରେ ମୁଁ ସନ୍ତୁଷ୍ଟ।
କଣ କହିଲେ?
ତେଣୁ ଅନେକ ଦିନ ହେଲା ଗୋଟିଏ ଜଉରାଶକୁ ମୁଁ ମନ୍ତ୍ରଯୁତ ବଳରେ ନିର୍ମାଣ କରିଛି ଜଣେ ଧର୍ମବନ୍ତ ପୁରୁଷ ହସ୍ତରେ ଅର୍ପଣ କରିବା ପାଇଁ।
ଠିକ।
ତେଣୁ ତୁମ ବ୍ୟବହାରରେ ସନ୍ତୁଷ୍ଟ ହୋଇ ତୁମକୁ ମୁଁ ଏ ଜଉ ଅଶ୍ୱ ପ୍ରଦାନ କରିବି। ରାଜା ଲଳିତ ସେନ କହୁଛନ୍ତି, ଏ ଅଶ୍ୱଟା ମୋର କଣ ହେବ? ହଁ, ଜୀବନ୍ତ ଅଶ୍ୱ ମୋ ରାଜ୍ୟରେ ଅଛି।
ଅଛି।
ଆଜ୍ଞା, ଗୁରୁଦେବ କହିଲେ, ବାବୁରେ, ଜୀବନ୍ତ ଅଶ୍ୱ ଠାରୁ ଇଏ ଯୋଉ ଅଶ୍ୱଟା ଭଲ କାମରେ ଲାଗିବ।
ଠିକ।
ନା କଣ?
କଣ?
ନା ଏ ଅଶ୍ୱର ଗୋଟିଏ କିମ୍ବଦନ୍ତୀ ଅଛି।
କଣ?
ନା କଣ ଅଛି?
କଣ?
ନା ଅଶ୍ୱର ପିଠିରେ ବସିବ, ଦକ୍ଷିଣ କର୍ଣ୍ଣ ମାରିଲା ଉପରକୁ ଯିବ, ବାମ କର୍ଣ୍ଣକୁ ମାରିଲେ।
ତଳକୁ ଖସିବ।
ଡାକୁଛନ୍ତି ଗୁରୁଦେବ, ବାବୁରେ, ଅଶ୍ୱ ପିଠିରେ ବସିବ, ଅଶ୍ୱର ଡାହାଣ କର୍ଣ୍ଣକୁ ମୋଡ଼ିଲେ ଅଶ୍ୱଟା ଆକାଶ ମାର୍ଗରେ ଉଡ଼ିବ, ତୁମେ ଦେଶ ବିଦେଶ ବୁଲି ପାରିବ।
ହଁ
ଠିକ।
ତଳକୁ ଓହ୍ଲାଇବାକୁ ହେଲେ ବାମ କର୍ଣ୍ଣକୁ ମୋଡ଼ି ତଳକୁ ଓହ୍ଲାଇବା।
ହଁ।
ହେଲେ ଏହାର ଆହୁରି ଏକ ବିଶେଷତା ଅଛି।
କିମ୍ବଦନ୍ତୀ ଅଛି।
ନା କଣ? ନା ଏହା ମସ୍ତକରେ ଯେବେ ଅଗ୍ନି ଟିକକ ପଡ଼ିଯାଏ, ଆଖି ପିଛୁଳାକେ ଅଶ୍ୱଟା ଭସ୍ମୀଭୂତ ହୋଇଯିବ।
ହଁ।
ହେ ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ ସଜନେ, ଆଜ୍ଞା, ଆନନ୍ଦ ହୋଇଗଲା ରାଜା ଲଳିତ ସେନ।
ହେଲା। ହଁ।
ସାର୍, ଏ ଯୋଉ ରୁଷ ଆଉ ୟୁକ୍ରେନ ଯୁଦ୍ଧ ହଉଛି, ରୁଷକୁ ଦେଇଦେଲେ ଅଶ୍ୱ, ଅଶ୍ୱ ମାଧ୍ୟମରେ ୟୁକ୍ରେନ ବମ୍ ପକେଇ ଦିଅନ୍ତା।
ହଁ ହଁ, ତମର ସାଧାରଣ ଜ୍ଞାନ ଅଛି?
କାହିଁ, ଯାହାର ଗଭୀର ଜ୍ଞାନ ତାର ସାଧାରଣ ଜ୍ଞାନ କଣ ଦରକାର କହିଲ?
ଆରେ ଏଠି ପୁରା ପାଲା ଚାଲିଛି, ଅଶ୍ୱଟା ପଠେଇବି ନା ସତ ବାଟ?
ହଁ ହଁ, ୟୁକ୍ରେନକୁ ପଠେଇବା, ବମ୍ ପକେଇ ଦେଇ ଆସିବ
କାଇଁ ତମେ ଯାଉନା ସେଠି ଯୁଦ୍ଧ ଦେଖିବ।
ଅଶ୍ୱ ମାଧ୍ୟମରେ।
ବାବୁ ମାନେ, ହଉ ଏଠକୁ ଆସ।
ହେଲା।
ତେଣୁ ଆଜ୍ଞା ଆନନ୍ଦ ହୋଇଗଲା ରାଜା ଲଳିତ ସେନ।
ଠିକ।
କହିଲେ, ଅଗ୍ନି ପାଇଁ ମୁଁ ସତର୍କ ରହିବି।
ସତର୍କ ରହିବି।
ମାଲ ଅଶ୍ୱର ପିଠିରେ ବସିଲେ, କଲେ କଣ ନା ଗୁରୁଙ୍କୁ ପ୍ରଣାମ ଜଣାଇଲେ।
କଣ କଲେ? ହଁ।
ଏବା ଦକ୍ଷିଣ କର୍ଣ୍ଣ ମାଡ଼ିଣ ଉପରକୁ ଗଲେ, ଆକାଶ ମାର୍ଗରେ ଅଶ୍ୱ ଉଡ଼ିଣ ଯେ ଗଲେ।
ହଁ।
ଲକ୍ଷ୍ୟ କରି ଆମର ଜ୍ଞାନୀ କଦମ୍ବ ସଜନେ, ରାଜା ଆନନ୍ଦ ହୋଇଗଲେ।
ହଁ। ହଁ। ବାବା।
କଣ ପାଇଁ?
କଣ?
କହିଲେ, ଜୀବନ୍ତ ଅଶ୍ୱ ଠାରୁ ଇଏ ଯୋଉ ଅଶ୍ୱ ମୋର ଭଲ କାମରେ ଲାଗିଲା। କଣ ଆଜ୍ଞା?
ଲାଗିପାରେ। କଣ?
ନା ଅଶ୍ୱ ସାହାଯ୍ୟରେ ଦେଶ ବିଦେଶ ବୁଲି ପାରୁଛି।
ଠିକ।
ସେତେବେଳେ ବାପା ଉଡ଼ାଜାହାଜ ନଥିଲା। ତେଣୁ ଆଜ୍ଞା ଅଶ୍ୱର ପିଠିରେ ବସି ରାଜା ଲଳିତ ସେନ ଆନନ୍ଦ ମନରେ ଭାବ ବିହ୍ୱଳ ହୋଇ ଉଡୁଛନ୍ତି।
ହଁ। ଠିକ।
ବାବା ସୌରାଷ୍ଟ୍ର ରାଜ୍ୟକୁ ଚାଲିଛନ୍ତି।
ଏଇ ସମୟରେ ହେଲା କଣ?
ତେଣୁ ଭାବରେ
ହଁ,
ଏଣେ ଘଟଣାଟି ହେଇଛି କଣ ନା ରାଜା ଚାଲିଛନ୍ତି, କିଛି ବାଟ ଯିବା ପରେ ମାଲ ରାଜାଙ୍କୁ ଭାରି ଶୋଷ ଲାଗିଲା।
କଣ ହେଇଛି? ହଁ ହଁ ହଁ,
ଲାଗିଛି।
ମନ ଭିତରେ ସ୍ଥିର କଲେ
ବେଶ।
କଣ?
କଣ କରିବେ ବାବୁରେ?
କଣ?
କହିଲେ, ଏଇ ପାଖ ରାଜ୍ୟରେ ଜଳପାନ କରି ମୁଁ ସୌରାଷ୍ଟ୍ର ରାଜ୍ୟକୁ ଚାଲିଯିବି।
ହଁ। ଠିକ।
ବାବା ମାନେ ପ୍ରବଳ ଶୋଷ, ମନ ଭିତରେ ଚିନ୍ତା, କଣ କରିବେ?
ହଁ।
ଏଣେ ଆକାଶ ମାର୍ଗରେ ଉଡୁଛନ୍ତି।
ହଁ ହଁ।
କିଛି ବାଟ ଯିବା ପରେ ମଳୟ ବୋଲି ଗୋଟିଏ ରାଜ୍ୟ ପଡ଼ିଲା।
ହେଲା ହେଲା।
ଚିନ୍ତା କଲେ, ଇଏ ମଳୟ ରାଜ୍ୟରେ ଜଳପାନ କରି ମୁଁ ସୌରାଷ୍ଟ୍ର ରାଜ୍ୟକୁ ଚାଲିଯିବି।
ହଁ
ବାବା, ମଳୟ ବୋଲି ଗୋଟିଏ ରାଜ୍ୟ, ସେ ରାଜ୍ୟରେ ରାଜା ହଉଛନ୍ତି ମଳୟ ସୋମ, ତାଙ୍କର ପତ୍ନୀଙ୍କର ନାମ ହଉଛି ମାଳତୀ, ତାଙ୍କର ଏକମାତ୍ର କନ୍ୟା ମାଳବିକା।
ହଁ।
ବାବା, ଆଜି ମାଳବିକା କରିଛି କଣ?
ଠିକ।
ସଖୀମାନଙ୍କୁ ସାଥିରେ ଧରି ପୁଷ୍କରଣୀକୁ ଚାଲିଛନ୍ତି।
ହଁ। ତଲେ ବଉଳ।
ଏଣେ ଘଟଣା ହେଇଛି କଣ ନା ରାଜା ଲଳିତ ସେନ ଅଶ୍ୱ ପିଠିରେ ବସି ଆପଣ ଆକାଶ ମାର୍ଗରେ ଉଡୁଛନ୍ତି।
ହେଲା କଣ? ବଉଳ ଲୋ।
ରାଜାଙ୍କୁ ଯେତେବେଳେ ଶୋଷ ଲାଗିଲା, ବାମ କର୍ଣ୍ଣକୁ ମାରିଣ ତଳକୁ ଖସିଲେ।
ହୟ।
ଅଶ୍ୱର ବାମ କର୍ଣ୍ଣକୁ ମୋଡ଼ି ମଳୟ ସେନ ରାଜାଙ୍କ ପୁଷ୍ପ ଉଦ୍ୟାନରେ ରାଜା ଲଳିତ ସେନ ଓହ୍ଲାଇ ପଡ଼ିଲେ।
ହଁ।
ବାବା,
ଆଜି ଚିନ୍ତା କରୁଛନ୍ତି ସଭାକୁ ଆମେ ଉପଭୋଗ କରୁଛନ୍ତି।
ବେଶ।
ମା, ହେ ମୋର ଜ୍ଞାନୀ କଦମ୍ବ, ପ୍ରକୃତି ରାଣୀ ଦେଖିବା କଣ ଦେଖୁଛି ନା ଜଣେ ରାଜା ଆସିଛନ୍ତି। ପ୍ରକୃତି ରାଣୀ ସମ୍ବର୍ଦ୍ଧନା ଜଣେଇଲେ କେମିତି ଆପା? ଆପଣ ମାନଙ୍କର ବହି ହଉଛି ହର୍ଷଦେବଙ୍କର ଲେଖା ନାଗାନନ୍ଦ ନାଟକ।
8।
ବାବା କଣ କହିଲେ? କହିଲା ମଧୁରମିବ ବଦନ୍ତି ସ୍ୱାଗତଂ ଭୃଙ୍ଗ ସଜୟ ପ୍ରଣମେ ଶିରଭି ମମ ଗଦା ଦୈବାଭ୍ୟୋ ପୁଷ୍ପବୃଷ୍ଟି କିରନ୍ତ ଅତିଥି ସମାଧ୍ୟା। ହେ ମୋର ଜ୍ଞାନୀ କଦମ୍ବ, ପ୍ରକୃତି ରାଣୀ ଦେଖିଦେଲା ରାଜା ଆସିଛନ୍ତି, ସମ୍ବର୍ଦ୍ଧନା ଜଣାଉଛନ୍ତି। ହେ ରାଜା, ଆପଣଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ।
ହଁ, ସ୍ୱାଗତମ ସ୍ୱାଗତମ, welcome Welcome.
Hello ମା।
ଦର୍ଶକ ବନ୍ଧୁ, ଆମ ପ୍ରୋଗ୍ରାମଟି ଆପଣଙ୍କୁ କେମିତି ଲାଗିଲା ଏହାର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛି, ନମସ୍କାର।